ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ପଞ୍ଚମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ 6ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ପ୍ରଦେଶର ମୋଟ 49ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ପଞ୍ଚମ ପର୍ଯ୍ୟାୟରେ ଉତ୍ତରପ୍ରଦେଶର 14ଟି ଏବଂ ମହାରାଷ୍ଟ୍ରର 13ଟି ଆସନ ସମେତ ପଶ୍ଚିମବଙ୍ଗର 7, ବିହାର ଏବଂ ଓଡ଼ିଶାର 5ଟି ଲେଖାଏଁ, ଝାଡ଼ଖଣ୍ଡର 3 ଏବଂ ଜାମ୍ମୁ କାଶ୍ମୀର ଓ ଲଦାଖର ଗୋଟିଏ ଲେଖାଏଁ ଆସନରେ ମତଦାନ କରାଯିବ। ଏହି ପର୍ଯ୍ୟାୟରେ ମତଦାନ ସମ୍ପୂର୍ଣ୍ଣ ହେବା ପରେ ଦେଶର 543ଟି ଲୋକସଭା ଆସନ ମଧ୍ୟରୁ 428ଟିରେ ମତଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯିବ। ପଞ୍ଚମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ, ସେମାନଙ୍କ ମଧ୍ୟରେ ରାଜନାଥ ସିଂ, ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ, କେନ୍ଦ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏବଂ କାଶ୍ମୀରର ବାରମୁଳା ଆସନରୁ ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ପ୍ରମୁଖ ରହିଛନ୍ତି। ସେପଟେ ଷଷ୍ଠ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଜୋର ଧରିବାରେ ଲାଗିଛି। ବିଜେପିର ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରୁଛନ୍ତି। ଶ୍ରୀ ମୋଦି ପ୍ରଥମେ ଝାଡ଼ଖଣ୍ଡର ଜାମସେଦପୁରଠାରେ ଏକ ନିର୍ବାଚନ ସଭାରେ ଉଦ୍ବୋଧନ ଦେଇ ଉଭୟ କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ତୀବ୍ର ସମାଲୋଚନା କରିଛନ୍ତି। ଏହି ଦୁଇଟି ଦଳ ବିକାଶର କ ଖ ଜାଣିନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କଂଗ୍ରେସକୁ ଭ୍ରଷ୍ଟାଚାରର ଜନନୀ ବୋଲି ବର୍ଣ୍ଣନା କରିଛନ୍ତି। 60 ବର୍ଷ ଧରି ଗରିବ ହଟାଅ ଧ୍ୱନି ଦେଇ ଆସୁଥିବା କଂଗ୍ରେସ ଦେଶରୁ ଗରିବ ହଟାଇ ପାରିଲା ନାହିଁ। ମାତ୍ର ସେ ପ୍ରଧାନମନ୍ତ୍ରୀ ହେବା ପରେ 10 ବର୍ଷ ଭିତରେ 25 କୋଟି ଲୋକଙ୍କୁ ଗରିବରୁ ମୁକ୍ତି କରିପାରିଛନ୍ତି ବୋଲି କହିଛନ୍ତି। ଝାଡ଼ଖଣ୍ଡ ଜମି ଦୁର୍ନୀତି ମାମଲାର ତଦନ୍ତ କରାଯାଇ ସବୁ ଟଙ୍କା ଗରିବଙ୍କୁ ଫେରସ୍ତ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର ପୁରୁଲିଆଠାରେ ଏକ ଜନସଭାରେ ଉଦ୍ବୋଧନ ଦେଇ କଂଗ୍ରେସ ଏବଂ ଟିଏମସି ସରକାରଙ୍କୁ ସମାଲୋଚନା କରିଛନ୍ତି।
इनका तरीका क्या है? झूठ बोलो, जोर से बोलो, बार बार बोलो, इधर भी बोलो, उधर भी बोलो, खड़े खड़े बोलो, नाच नाच के बोलो, झूठ ही बोलो। और इनके मुद्दे क्या है? गरीब की संपत्ति का एक्सरे करेंगे, उसे छीनेंगे, एससी एसटी ओबीसी का आरक्षण छीनेंगे, मोदी जी को रोज नई नई गालियां देंगे।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ବିଜେପି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉଭୟ କଂଗ୍ରେସ ଓ ରାଜ୍ୟରେ କ୍ଷମତାସୀନ ବିଜେଡି ସରକାରଙ୍କୁ ସମାଲୋଚନା କରିଛନ୍ତି। ଆମେରିକା ଏବଂ ଚୀନ ପରି ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ କରୋନା କାଳରେ ନିଜ ଦେଶର ନାଗରିକଙ୍କୁ ଦୁଇଟି ଲେଖାଏଁ କରୋନା ଡୋଜ୍ ଦେବାକୁ ସକ୍ଷମ ହୋଇନଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 140 କୋଟି ଲୋକଙ୍କୁ ଦୁଇଟି ଲେଖାଏଁ ଡୋଜ୍ ଦେଇପାରିଛନ୍ତି ବୋଲି ସେ କହିଛନ୍ତି। ମୋଦିଙ୍କ ଶାସନ କାଳରେ 25 କୋଟି ଲୋକଙ୍କୁ ଦାରିଦ୍ର୍ୟମୁକ୍ତ କରାଯାଇପାରିଛି। ସେହିପରି ଦେଶରୁ 370 ଧାରା ଉଚ୍ଛେଦ ଓ ଅଯୋଧ୍ୟାର ରାମ ମନ୍ଦିର ପାଇଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିବା ସହ ଆଗାମୀ ନିର୍ବାଚନରେ ବିଜେପିକୁ କେନ୍ଦ୍ର ଓ ରାଜ୍ୟରେ ଜିତେଇବା ପାଇଁ ନିବେଦନ କରିଛନ୍ତି।
भाई बहन जो गरीब है, यानी सारे लोग पक्के मकानों के अंदर रहते हैं, तो हमारे गरीब भाई बहनों को भी रहने के लिए पक्का मकान चाहिए। यह व्यवस्था आजाद भारत के इतिहास में पहली बार किसी ने की है तो हमारे प्रधानमंत्री ने की है। हमारी माताएं बहनें जो लकड़ी जलाकर, अंगीठी जलाकर खाना बनाती रही हैं, उनके आंखों में आंसू आते थे धुएं के कारण, लेकिन इसका दर्द किसी को नहीं हुआ, किसी पार्टी की सरकार को नहीं हुआ। इस दर्द का एहसास पहली बार किसी ने किया है तो हमारे प्रधानमंत्री मोदी जी ने किया।
ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲଠାରେ ଏକ ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଇଛନ୍ତି। ସେ ତାଙ୍କ ଭାଷଣରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରାଇବା ପାଇଁ ଜନସାଧାରଣଙ୍କୁ ଦୁଇଟି ପଦ୍ମଫୁଲରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ରାଜ୍ୟରୁ ଅପାରଗ ଓ ଦୁର୍ନୀତିଖୋର ବିଜେଡି ସରକାରକୁ ହଟାଇ ବିକାଶ ପଥରେ ଆଗେଇ ନେବାକୁ ସେ ଆହ୍ୱାନ ଦେଇଛନ୍ତି। ବିଜେପି ରାଜ୍ୟରେ ସରକାର ଗଢ଼ିଲେ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କ୍ରୟ କରାଯିବ ଏବଂ ସେ ସବୁ ଗରିବଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଏବେ ହବ ଯେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ। କାହାର ମନରେ ସନ୍ଦେହ ନାହିଁ, ଏଥର ଦେଶରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ହେବେ ନା ନାହିଁ କି ଭାଇ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦୁଝର ଗସ୍ତରେ ଯାଇ କେନ୍ଦୁଝର ଏବଂ ଆନନ୍ଦପୁରଠାରେ ଦୁଇଟି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡିକୁ ପୂର୍ଣ୍ଣ ବହୁ ଭୋଟରେ ଜିତାଇବା ପାଇଁ ଆହ୍ୱାନ ଦେଇଛନ୍ତି।
ଏ ଅବସରରେ ସେ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସେମାନେ ସର୍ବଦା ମିଛ କଥା କହି ଚାଲିଛନ୍ତି। ଅପପ୍ରଚାର ବିରୋଧୀଙ୍କ ମୁଖ୍ୟ ଅସ୍ତ୍ର ବୋଲି ସେ କହିଛନ୍ତି। ବିଜେଡି ପୁଣି କ୍ଷମତାସୀନ ହେଲେ ରାଜ୍ୟର 90% ଉପଭୋକ୍ତାଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନ ପ୍ରତିଶ୍ରୁତିକୁ ଦୋହରାଇଛନ୍ତି। ଏହି ପ୍ରଚାର କାର୍ଯ୍ୟରେ ଦଳର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ ମଧ୍ୟ ଉଦ୍ବୋଧନ ଦେଇଥିଲେ।
ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ପିଲା ସ୍କଲାରସିପ ଭଲ କି?
ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଆଜି ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ ବିଜେଡି ଓ ବିଜେପିକୁ ତୀବ୍ର ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରି ସେ କହିଛନ୍ତି, ଶ୍ରୀ ମୋଦି କେବଳ ମିଛ ଗ୍ୟାରେଣ୍ଟି ଦେଇ ଚାଲିଛନ୍ତି। ସେହିପରି ଓଡ଼ିଶାରେ ବିଜେଡି ଶାସନ କାଳରେ ଅନ୍ୟାନ୍ୟ ପଛୁଆ ବର୍ଗ ସବୁଠୁ ଉପେକ୍ଷିତ ଥିବା ସେ ଅଭିଯୋଗ କରିଛନ୍ତି। ସରକାରୀ ଚାକିରିରେ ଓବିସିର ସଂଖ୍ୟା ମାତ୍ର 11% ବୋଲି ସେ କହିବା ସହ କଂଗ୍ରେସ କ୍ଷମତାକୁ ଆସିଲେ ଏହି ସ୍ଥିତିରେ ଉନ୍ନତି କରାଯିବ ବୋଲି ଅଜୟ କୁମାର କହିଛନ୍ତି।
BJP is not Bharatiya Janata Party, भागती हुई जुमला पार्टी। चारों फेज में देश ने इनको नकारा है और मोदी जी को अब लग रहा है कि हम हमारे जो उपस्थिति में उड़ीसा में कुछ पॉजिटिव होगा। हम हमेशा कहते हैं, जब भी मोदी जी आजकल कहीं पर भी जाते हैं तो विपक्ष का वोट बढ़ता है और भारतीय जनता पार्टी का वोट कम हो जाती है। तो मैं मोदी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟାଳୟକୁ ଯିବେ। ସେଠାରେ ଏକ ଘଣ୍ଟା ଧରି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ପରେ ରାଜଭବନ ଯାଇ ରାତ୍ରିଯାପନ କରିବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ପୁରୀ ଯାଇ ସକାଳ 7ଟାରେ ପୁରୀ ହେଲିପ୍ୟାଡ୍ରେ ଅବତରଣ କରିବେ। ପରେ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପ୍ରାତଃ 8ଟାରେ ରୋଡ୍ ଶୋ କାର୍ଯ୍ୟକ୍ରମରେ ଯୋଗଦେବା ସ୍ଥିର ହୋଇଛି। ଏହାପରେ ପ୍ରଧାନମନ୍ତ୍ରୀ ଅନୁଗୁଳ ଅଭିମୁଖେ ଯିବେ ଏବଂ ସେଠାରେ ପୂର୍ବାହ୍ନ 11ଟା 5 ମିନିଟ୍ରେ ଜନସଭାକୁ ସମ୍ବୋଧିତ କରିବେ। ଏହାପରେ ପ୍ରଧାନମନ୍ତ୍ରୀ କଟକ ଅଭିମୁଖେ ଯାତ୍ରା କରିବେ। 12ଟାରୁ 12ଟା 35 ମିନିଟ୍ ପର୍ଯ୍ୟନ୍ତ କଟକରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ପରେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ମଧ୍ୟାହ୍ନ 1ଟା 15 ମିନିଟ୍ରେ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ପଶ୍ଚିମବଙ୍ଗର ତଲାଇକୁଣ୍ଡା ଅଭିମୁଖେ ଯାତ୍ରା କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରେ ରୋଡ୍ ଶୋ କରିବେ। ଶ୍ରୀ ମୋଦି ସକାଳ 7ଟାରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ସିଂହଦ୍ୱାରଠାରୁ ପୂର୍ବାହ୍ନ 8ଟାରେ ରୋଡ୍ ଶୋ କାର୍ଯ୍ୟକ୍ରମରେ ଯୋଗଦେବା ସ୍ଥିର ହୋଇଛି। ଏଥିରେ ବହୁ ସଂଖ୍ୟକ ଲୋକ ପ୍ରାତଃ ବଡ଼ଦାଣ୍ଡରେ ଉପସ୍ଥିତ ରହି ମୋଦିଙ୍କୁ ସ୍ୱାଗତ କରିବେ। ପୁରୀ ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଆଜି ସାମ୍ବାଦିକଙ୍କୁ ସୂଚନା ଦେଇ କହିଛନ୍ତି, ସମସ୍ତେ ମୋଦିଙ୍କ ପରିବାର। ଏହି ଭାବନା ନେଇ ପୁରୀରେ ଏକଜୁଟ ହେବା ଆବଶ୍ୟକ। ଏ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ଉପସ୍ଥିତ ଥିଲେ। ନିମାପଡ଼ା ବିଧାୟକ ସମୀର ଦାସ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଆଜି ଭୁବନେଶ୍ୱରଠାରେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସେ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର ଓ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ଆଜି ସକାଳେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। 2009, 2014 ଏବଂ 2019 ନିର୍ବାଚନରେ ସେ ନିମାପଡ଼ାରୁ ବିଜୟୀ ହୋଇଥିଲେ ମଧ୍ୟ ଚଳିତ ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିବାରୁ ସେ ଦଳ ଛାଡ଼ିଥିବା କୁହାଯାଉଛି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ନିରପେକ୍ଷ, ଅବାଧ ଓ ମୁକ୍ତ ନିର୍ବାଚନ କରିବାକୁ ଓଡ଼ିଶା ପୁଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ଆଜି ଭୁବନେଶ୍ୱରସ୍ଥିତ ପୁଲିସ ସେବା ଭବନରେ ସାମ୍ବାଦିକଙ୍କୁ ସୂଚନା ଦେଇ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ଆସନ୍ତାକାଲି ଦେଶର ପଞ୍ଚମ ପର୍ଯ୍ୟାୟ ଏବଂ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆପାତତଃ ଶାନ୍ତିଶୃଙ୍ଖଳାର ସହ ସମାପନ ହୋଇଛି। ଆସନ୍ତାକାଲି ହେବାକୁ ଥିବା ନିର୍ବାଚନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନକ୍ସଲ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସମ୍ବେଦନଶୀଳ ବୁଥଗୁଡ଼ିକରେ ବ୍ୟାପକ ପୁଲିସ ଫୋର୍ସ ଓ ଅର୍ଦ୍ଧସାମରିକ ବଳ ମୁତୟନ କରାଯାଇଛି।
ତାଙ୍କର ଯେଉଁ 8 କମ୍ପାନୀ, ତାଙ୍କର ଯେଉଁ ଲୋକେସନ୍ ଅଛି ଏବଂ ଅତୀତରେ ଆପଣମାନେ ଜାଣିଥିବେ ବୌଦ୍ଧରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଏବଂ ଦୁଇଟା ମାଓବାଦୀ କିଛି ଦିନ ତଳେ ନିହତ ହୋଇଥିଲେ। ତା ପୂର୍ବରୁ କନ୍ଧମାଳରେ ଜଣେ ଡିଭିଜନାଲ କମାଣ୍ଡରକୁ ମଧ୍ୟ ନ୍ୟୁଟ୍ରାଲାଇଜ୍ ହେଇଥିଲେ ଏବଂ ଏଇ ଅଞ୍ଚଳରେ ଆମର ଗତ 4।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ନିକୋବର ଦ୍ୱୀପପୁଞ୍ଜ ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ପ୍ରବେଶ କରିଛି। ସେହିପରି ଜୁନ୍ 15 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି।
ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। 24 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ଆସନ୍ତା 24 ଘଣ୍ଟା ଭିତରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଅସହ୍ୟ ଗରମ ଓ ଗୁଳୁଗୁଳି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ମୁଖ୍ୟ ସମାଚାର ବର୍ତ୍ତମାନ ପାଇଁ ଏତିକି। ନମସ୍କାର।